Hello guys, welcome back to my YouTube channel Fire Gyan. YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା GK previous year question, RI, ARI, Amin, ICDSର question discuss କରିବା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ସେୟାର, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଆଗକୁ ଡିସ୍କସ୍ କରିବା। ପ୍ରିଭିୟସ୍ ଇୟର୍ 2015ର RI, ARI, ଅମିନର କ୍ୱେଶ୍ଚନ୍ ପେପର୍ ଅଟେ। ତ ଆମେମାନେ ଡିସ୍କସ୍ କରିବା ଜେନେରାଲ ନଲେଜ ଜିକେର, ଯାହା 1 ନମ୍ବର ହେଉଛି ତମମାନଙ୍କର, Which of the following is not a symptom of malaria? କହୁଛି, ନିମ୍ନଲିଖିତ କେଉଁଟି ମ୍ୟାଲେରିଆ ରୋଗର ଲକ୍ଷଣ ନୁହେଁ? ତ ତୁମର ଅପସନ୍ କହୁଛି, ଶରୀର ଥରିବା ଓ ଥଣ୍ଡା ଲାଗିବା, ଶରୀର ତାପମାତ୍ରା ବଢ଼ିବା, ବାନ୍ତି ହେବା, କାନରୁ ପାଣି ବହିବା। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ କାନରୁ ପାଣି ବାହାରିବା, ରନିଂ ନଏଜ୍। ତ ଏଠି କହୁଛି, Which of the following is not a symptom of malaria? ଏହା ଗୋଟେ ମ୍ୟାଲେରିଆର କାରଣ ନୁହେଁ। ନାକରୁ ପାଣି ବାହାରି ନଥାଏ କିମ୍ବା ଶରୀର ଥରିଥାଏ ଏବଂ ଥଣ୍ଡା ଲାଗିଥାଏ, ଶରୀର ତାପମାତ୍ରା ବଢ଼ିଥାଏ, ବାନ୍ତି ବି ହୋଇଥାଏ, କିନ୍ତୁ ନାକରୁ ତମମାନଙ୍କର ପାଣି ବହେ ନାହିଁ ମ୍ୟାଲେରିଆ ହେଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 2 ନମ୍ବରକୁ ଯିବା। କ୍ୱେଶ୍ଚନ କହୁଛି ତମମାନଙ୍କର, Tehri Hydro Power Complex has been built on which of the following river? ତ Tehri Hydro Power Complex ନିମ୍ନୋକ୍ତ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ତ ତମମାନଙ୍କର ଅପସନ୍ ହେଉଛି ଯମୁନା, ଗଙ୍ଗା, ଗୋମତୀ, ଭାଗୀରଥୀ। ତ ତମର କରେକ୍ଟ ଆନ୍ସର ହେଇଯିବ ଭାଗୀରଥୀ। ଭାଗୀରଥୀ ତମର କରେକ୍ଟ ଆନ୍ସର ହେଇଯିବ। ଏବଂ ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 3କୁ। Which of the following is not a river of northern India? ତ କହୁଛି, ନିମ୍ନୋକ୍ତ ପ୍ରଦତ୍ତ କେଉଁଟି ଉତ୍ତର ଭାରତର ଗୋଟିଏ ନଦୀ ନୁହେଁ? ତ ଅପସନ୍ ତୁମର ଅଛି ଘାଘରା, କୋଶି, ସତଲେଜ ଏବଂ ତାପ୍ତି। ତ ତୁମର କରେକ୍ଟ ଆନ୍ସର ହେଇଯିବ ଫ୍ରେଣ୍ଡସ୍, ତାପ୍ତି। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବରକୁ ଯିବା। ତ ଏଠି କହୁଛି, given below the column tribes the another place, tribes and place ରହିଛି। ତ ତୁମେମାନେ କ'ଣ ସିରିଏଲ୍ ନମ୍ବର 1ରେ ଅଛି ଆଫ୍ରିଡ୍ସ, ତାହା ହେଇଯିବ ଡି, ପାକ୍ ଆଫଗାନ ବର୍ଡ଼ର। ଏବଂ ଭିଲ୍ସ ତୁମର ହେଉଛି ଦୁଇଟା ହେଉଛି ତୁମମାନଙ୍କର ମଧ୍ୟପ୍ରଦେଶ, ସି ଅପସନ୍କୁ ଯିବ। ଏବଂ 3 ତମ ଚକମା ତୁମର ହେଇଯିବ ବାଂଲାଦେଶ, ଏ ସିରିଏଲ୍ ନମ୍ବର ଏରେ ହେବ। ଏବଂ ଫ୍ଲେମିଂ ହେଉଛି ତୁମମାନଙ୍କର ବେଲଜିୟମ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ଯାହାକି ଏରେ ରହୁଛି ଡି, ଏରେ ଡି ଏବଂ 2ରେ ରହୁଛି ତୁମମାନଙ୍କର ସି। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 5କୁ ଆସ। ନମ୍ବର 5ରେ କହୁଛି, match the following pairs of sportsmen and the sports he is associated with in right. ତ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ମ୍ୟାଚ୍ କରିବାକୁ କୁହାଯାଉଛି। ତ ଏବେ ମ୍ୟାଚ୍ କରିବା। 1 ନମ୍ବରଟା ହେଉଛି ରଚିତା ମିସ୍ତ୍ରୀ ପାଣ୍ଡେ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ଅଲିମ୍ପିକ୍, ଅପସନ୍ 2ଟା ହେବ। ଦିଲୀପ ତିର୍କି ଅବଭିୟସଲି ହକି ଏବଂ ପ୍ରଜ୍ଞା ଓଝା, ପ୍ରଜ୍ଞା ଓଝା ହେଉଛି ତୁମମାନଙ୍କର କ୍ରିକେଟରେ କ୍ରିକେଟର ଅଟନ୍ତି। ଏବଂ 4 ନମ୍ବରଟା ହେଉଛି ତୁମମାନଙ୍କର ବିଜୟ ଶତପଥୀ, ତୁମମାନଙ୍କର ହେଇଯିବ ଭି, ୱେଟ୍ ଲିଫ୍ଟିଂ। ଏବଂ ବୁଧିଆ ସିଂ ହେବ ତୁମମାନଙ୍କର 4 IV, child marathon. ତ ଏବେ ଦେଖିବା କେଉଁଟା ତୁମମାନଙ୍କର କରେକ୍ଟ ଆନ୍ସର୍ ହେଉଛି। 1 ରହୁଛି ତୁମର 2, 1 2, 2ଟା ରହୁଛି ତୁମମାନଙ୍କର 3। ତ ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ ଏବେ 6 ନମ୍ବରକୁ ଆସିବା। Tenzing Norgay conquered the Mount Everest with Edmund Hillary in। ତ ଏଠି କୁହାଯାଉଛି ଏଡମଣ୍ଡ ହିଲାରୀଙ୍କ ସହିତ ତେନଜିଂ ନରୱେ କେବେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ? ତ ତୁମର କରେକ୍ଟ ଅପସନ୍ ହେଉଛି 1943, 1948, 1951, 1953। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 1953, option D. Option D ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ନମ୍ବର 6ର। ଏବେ ନମ୍ବର 7କୁ ଆସିବା। Who wrote "Political are the small all over, they promise to build a bridge even when there's no river"? ତ ଏଠି କୁହାଯାଉଛି ରାଜନୀତିଜ୍ଞମାନେ ସର୍ବତ୍ର ସମାନ ସମାନ ଗୋଟିଏ ପୋଲ ତିଆରି କରିବାକୁ ପ୍ରତିଶ୍ରୁତି ଦିଅନ୍ତି ଯେଉଁଠାରେ କୌଣସି ନଦୀ ନଟି। ଉକ୍ତିଟି କିଏ କହିଥିଲେ? ତମର ଅପସନରେ ରହୁଛି ମ୍ୟାକ୍ସିମ୍ ଗୋର୍କି ଏବଂ ବିରେ ରହୁଛି ନିକିତା କ୍ରୁଶ୍ଚେଭ ଏବଂ ସି ରହୁଛି ଶୋଭା ଦେ, ଡିରେ ରହୁଛି ଖୁଶବନ୍ତ ସିଂ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ନିକିତା କ୍ରୁଶ୍ଚେଭ। ନିକିତା କ୍ରୁଶ୍ଚେଭ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ 7ର, ସରି, 7 ନମ୍ବର ଅପସନ୍ ତୁମମାନଙ୍କର ବି ହେଇଯିବ। ଏବଂ ଅପସନ୍, ସରି, ଅପସନ୍ ନମ୍ବର 8କୁ ଆସ। 8ରେ କହୁଛି, What is the name of currency used in South Korea? ଦକ୍ଷିଣ କୋରିଆର ବ୍ୟବହୃତ ହେଉଥିବା ସମୁଦ୍ର ମୁଦ୍ରାର ନାମ କ'ଣ? ୟୁରୋ, କଏନ୍, ଦିନାର, ୱନ୍। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ୱନ୍। ସାଉଥ କୋରିଆର କରେନ୍ସି ମୁଦ୍ରାର ନାମ ହେଉଛି ୱନ୍। ନମ୍ବର 8ର, 8 ନମ୍ବରର ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ଡି। ତ 9 ନମ୍ବରକୁ ଆସ। 9 ନମ୍ବର କହୁଛି ତୁମମାନଙ୍କର, A satellite is said to be at geostationary orbiter when? ଗୋଟିଏ କୃତ୍ରିମ ଉପଗ୍ରହ ଜିଓଷ୍ଟେସନାରୀ ଅର୍ବିଟରେ ଅଛି ବୋଲି କେତେବେଳେ କୁହାଯିବ? ତ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ବି। ବି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଯଦି ତା'ର ଆବର୍ତ୍ତନ କାଳ 24 ଘଣ୍ଟା ହୁଏ ଏବଂ ସମୁଦ୍ର ପତନ ଠାରୁ ଏହାର ଉଚ୍ଚତା 36,000 କିମି ଥାଏ, ତାହେଲେ ଗୋଟିଏ ସାଟେଲାଇଟ୍ ଜିଓଷ୍ଟେସନାରୀ ଅର୍ବିଟରେ ଅଛି ବୋଲି ଆମେ ଜାଣିଥାଉ। ତ ଏବେ 10 ନମ୍ବରକୁ ଆସିବା। Who of the following is not a Odissi dancer? ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ ଓଡ଼ିଶୀ ନୃତ୍ୟ ଶିଳ୍ପୀ ନଥିଲେ? ତ ଅପସନ୍ କହୁଛି ତମମାନଙ୍କର ସଂଯୁକ୍ତା ପାଣିଗ୍ରାହୀ, ଉଦୟ ଶଙ୍କର, ସୋନାଲ ସନି ମାନସିଂ, କେଳୁଚରଣ ମହାପାତ୍ର। ତ ତମର କରେକ୍ଟ ଆନ୍ସର୍ ହେଇଯିବ 10 ନମ୍ବରର ଅପସନ୍ ବି, ଉଦୟ ଶଙ୍କର। ଉଦୟ ଶଙ୍କର ତମର କରେକ୍ଟ ଆନ୍ସର୍ ହେଇଯିବ ନମ୍ବର 10ର। ଏବଂ 11 ନମ୍ବରକୁ ଆସ। ଏଠି ବି ସେ ସିରିଏଲ୍ ନମ୍ବର ଦେଇଛି, ଯାହାକୁ ମ୍ୟାଚ୍ କରିବାକୁ କୁହାଯାଉଛି, ଯାହାକି ଟାଉନ୍ ରହିଛି, ଏଆଡ଼େ ଇଣ୍ଡଷ୍ଟ୍ରି ରହିଛି। ତେବେ ଆଗ୍ରା ହେଉଛି ତମମାନଙ୍କର 1 ନମ୍ବର, ଆଗ୍ରା ହେଉଛି ତମମାନଙ୍କର ଲୋଥାଲ, ଏ ହିଁ ହେବ। ଅହମ୍ମଦାବାଦ ହେଉଛି ତମର ଟେକ୍ସଟାଇଲ୍, ବି ହେବ। ବାଙ୍ଗାଲୋର ହେଉଛି ତମର ଏୟାରକ୍ରାଫ୍ଟ, ଭାଗଲପୁର ହେଉଛି ତମର ସିଲ୍କ ଏବଂ କୋଚି ହେଉଛି ତମର ସିପ୍ ବିଲ୍ଡିଂ। ତ ତମର କରେକ୍ଟ ଆନ୍ସର୍ ତମମାନଙ୍କର ଅପସନ୍ ଏ ତମର କରେକ୍ଟ ଆନ୍ସର୍। 10 ନମ୍ବରର କରେକ୍ଟ ଆନ୍ସର୍ ହେଇଛି ତମମାନଙ୍କର ଅପସନ୍ ଏ। ଏବେ 12 ନମ୍ବରକୁ ଆସ ପିଲେ। 12 ନମ୍ବର କହୁଛି, the Sun Temple of Odisha has been built in the shape of giant chariot pulled by. ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେତୋଟି ଚକ ଓ ଅଶ୍ୱ ବିଶିଷ୍ଟ ଗୋଟିଏ ବିରାଟ ରଥ ଆକାରରେ ତିଆରି ହୋଇଛି? ତ ତୁମର ଅପସନ୍ ରହୁଛି 9ଟି ଘୋଡ଼ା ଓ 8 ଯୋଡ଼ି ଚକ, 7ଟି ଯୋଡ଼ା ଓ 11 ଯୋଡ଼ି ଚକ, 8ଟି ଘୋଡ଼ା ଓ 10 ଯୋଡ଼ି ଚକ ଏବଂ ଡି ହେଉଛି ତମମାନଙ୍କର 7ଟି ଯୋଡ଼ା ଓ 12 ଯୋଡ଼ି ଚକ। ତ ତମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 7 ଯୋଡ଼ି ଆଣ୍ଡ 12 ପିଲର୍ସ। ତମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ତମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 12 ନମ୍ବର option D, sorry, option D ତମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 12 ନମ୍ବରର। ଏବେ 13 ନମ୍ବରକୁ ଆସ। The first Indian railway line open between Bombay and Thane. ପ୍ରଥମ ଭାରତୀୟ ରେଳ ସେବା ବମ୍ବେ ଓ ଥାନେ ମଧ୍ୟରେ କେଉଁ ଦିନ ଚାଲୁ ହୋଇଥିଲା? ତ ତମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏରେ ରହୁଛି ତମମାନଙ୍କର 9th ଜାନୁଆରୀ 1852, ବିରେ ରହୁଛି 18th April 1853 ଏବଂ 21 May 1954 ଏବଂ ଡି ରହୁଛି ତୁମର 26 June 1955। ତ ତୁମର କରେକ୍ଟ ଆନ୍ସର୍ ହେଉଛି 13 ନମ୍ବରର ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯାଉଛି। 13 ନମ୍ବରର ଅପସନ୍ ବି, 13th April 1853ରେ the first Indian railway in open between Bombay to Thane. ଭାରତୀୟ ଜାତୀୟ ରେଳ ସେବା ବମ୍ବେ ଥାନେ ମଧ୍ୟରେ ଚାଲୁ ହୋଇଥିଲା, ଯାହାକି 18 ଏପ୍ରିଲ 1853ରେ ହେଇଥିଲା। ତ 14 ନମ୍ବରକୁ ଏବେ ଆସିବା। The Indian Railway, the second largest rail network in the world, handle about. ଭାରତୀୟ ରେଳ ପୃଥିବୀର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ କେତେ ପରିମାଣ ଯାତ୍ରୀ ଓ ମାଲ ପରିବହନ ପରିଚାଳନା କରେ? ତ ଅପସନ୍ ତମମାନଙ୍କର 70% ଯାତ୍ରୀ ଓ 75 ମାଲ ଏବଂ 75% ଯାତ୍ରୀ ଓ 80% ମାଲ। ସି କହୁଛି ତମ 78% ଯାତ୍ରୀ ଓ 85% ମାଲ। ଡି କହୁଛି କୌଣସିଟି ନୁହେଁ। ତ ତମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 78, option C। Option C ତମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ।
14 ନମ୍ବରର ଅପସନ୍ ସି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏବେ 15 ନମ୍ବରକୁ ଲାଷ୍ଟ କ୍ୱେଶ୍ଚନ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ସେୟାର କରିବେ ଏବଂ କମେଣ୍ଟ କରିବେ। ତାର 16 ନମ୍ବର ଠାରୁ ବାକି ଯେତିକି ଅଛି କ୍ୱେଶ୍ଚନ୍, ସେସବୁ ମୁଁ ନେଇକରି ଆସିବି। ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖିବା 15 number, which one of the following statement is incorrect? The function of the lung is to. ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ ଅଟେ? ଫୁସଫୁସ ମୁଖ୍ୟ କାର୍ଯ୍ୟ ହେଉଛି। ତ ଏଇଟା ହେଉଛି ତୁମମାନଙ୍କର ହୋମୱାର୍କ, ଯାହାକି କମେଣ୍ଟ ସେକ୍ସନରେ କହିବେ। କମେଣ୍ଟ ସେକ୍ସନରେ ଏହି 15 ନମ୍ବରର କ୍ୱେଶ୍ଚନର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ କହିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, କାଲି ପୁଣି ଦେଖାହେବା। ଆଜି ପାଇଁ ଟାଟା, bye bye, take care,